ଶୁଣ ମୈତ୍ର ସୁଗ୍ରୀବ ହେ, ମୋହର ତାରା ଏବେ ତ ପ୍ରବେଶ ହେଲେ ବୀର ମହାବୀର। କେଉଁ ଦିଗେ ରଖିଅଛି ଜାନକୀଙ୍କୁ ନେଇ, ଲୁଚିକି ମରିଅଛି ମୋର ବୈଦେହୀ। ଲୋତକ ବାହୁଛି ମୋର ତିନି ନୟନରୁ, କେମିତି ପାରିବି ସୀତା ଏ ଘୋର ବନରୁ। କିପରି ରହିବି ସେଇ ଲୁଚାଇ ବଞ୍ଚିଛି, ତାର ବିନୁ ବ୍ୟାକୁଳ ମୁଁ ନ ମରି ବଞ୍ଚିଛି। କେଉଁ ଦିଗେ ରହିଅଛି ଏକାକିନୀ ହୋଇ, ତାର ବିନୁ ନୟନେ ମୋ ନିଦ୍ରା ନ ଆସଇ। ମୈତ୍ର ନିରାଳି ଗଲା ବେଳେ ପାଦକି ଖସିଲା, ଗୋଦାବରୀର ସ୍ରୋତେ ଭାସିଗଲା।
କାଳ ହୋଇଲାଣି ଶେଷ। ଆଉ ତିଳେ ମାତ୍ର ଡେରି ନ କରି ଚତୁର୍ଦିଗକୁ ସୈନ୍ୟକୁ ଦିଅନ୍ତୁ ପଠାଇ। ଆସନ୍ତୁ ସେ ବୁଝି କେଉଁଠାରେ ରହିଅଛି ପ୍ରାଣପ୍ରିୟ ମୋର।
ସୈନ୍ୟମାନେ, ସୈନ୍ୟମାନେ, ଶୁଣ ମୋ ବଚନ ଏ ସୈନ୍ୟଗଣ। ସୈନ୍ୟମାନେ, ଶୁଣ ମୋ ବଚନ ଏ ସୈନ୍ୟଗଣ, ଯାଅ ତୁମେ ଶୀଘ୍ର କରି ହେ, ଦେବୀଙ୍କ ସନ୍ଧାନ ପାଇଲ ଯେ ପୁଣ, ଦେବୀଙ୍କ ସନ୍ଧାନ ପାଇଲ ଯେ ପୁଣ, ପାଖରେ ବଡ଼ ବିନାଶ ହେ। ସୈନ୍ୟମାନେ, ସୀତା ଅନ୍ୱେଷଣ ଶ୍ରାବଣ ମରଣ, ଏହା ଦେଖ ପାର୍ଶ୍ୱରେ। ଆଶୋକ ମଧ୍ୟ କଥା ମୁଁ ଆଣି, ଆଶୋକ ମଧ୍ୟ କଥା ମୁଁ ଆଣି, ସମୂଳେ ହେବ ବିନାଶ। ସୈନ୍ୟମାନେ, ଶୁଣ ଶୁଣ ନଳ ନୀଳ ଜାମ୍ବବ ସୁଷେଣ, ସଦାୟକ ଆଦି ବୀର ହନୁମାନ। ଦକ୍ଷିଣ ଦିଗକୁ ଯାଅ ଅଙ୍ଗଦ ସଙ୍ଗରେ। କେଉଁଠାରେ ଅଛନ୍ତି ଦେବୀ ବୁଝିଆ ସଭାରେ। ହନୁ, ଅଙ୍ଗଦ, ନଳ, ନୀଳ, ଜାମ୍ବବ, ସୁଷେଣ, ଅଷ୍ଟବୀର ତୁମେ ଦକ୍ଷିଣ ଦିଗକୁ। କେଉଁଠାରେ ରହିଛନ୍ତି ଦେବୀ ଜଣା ଅଛି ପ୍ରଭୁଙ୍କ ନିକଟେ।
ଯଥାଜ୍ଞ ମହାରାଜ। ଏତେ କହି ସୁଗ୍ରୀବ ଯେ ଦୂତ